ଜମି ଜମି ଆସୁଛି ହକି ବିଶ୍ୱକପ୍। ବିଶ୍ୱର ଶ୍ରେଷ୍ଠ 16ଟି ଟିମ୍ ଚାରିଟି ଗ୍ରୁପରେ ଭାଗ ହୋଇ ଏବେ ଲଢ଼େଇ କରୁଛନ୍ତି କ୍ୱାର୍ଟର ଫାଇନାଲରେ ଜାଗା ପାଇବା ପାଇଁ। ପ୍ରତି ଗ୍ରୁପରୁ ଦୁଇଟି ଶ୍ରେଷ୍ଠ ଲେଖାଏଁ ଟିମ୍ କ୍ୱାର୍ଟର ଫାଇନାଲକୁ ଯିବେ। ଆୟୋଜକ ଭାରତ ଗ୍ରୁପ୍ ଡିରେ ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ସହ ପ୍ରତିଦ୍ୱନ୍ଦିତା କରୁଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତୀୟ ଦଳ ଦୁଇଟି ଶକ୍ତିଶାଳୀ ଟିମ୍ ସ୍ପେନ୍ ଏବଂ ଇଂଲଣ୍ଡ ସହିତ ଖେଳିସାରିଛି। ପ୍ରଥମ ମ୍ୟାଚ୍ 2-0ରେ ସ୍ପେନ୍ ସହିତ ଜିତି ସାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ ସହ ବିନା ଗୋଲରେ ଡ୍ର ରହିଛି। ଏହି ସ୍ଥିତିରେ ଭାରତର ଭବିଷ୍ୟତ କ'ଣ ହେବ ଏବଂ ଭାରତକୁ କିଭଳି ରଣନୀତି ନେଇ ଖେଳିବାକୁ ପଡ଼ିବ, ତା ଉପରେ ହକି ପ୍ରେମୀଙ୍କ ନଜର। ବର୍ତ୍ତମାନ ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଗ୍ରୁପ୍ ବିରେ ବେଲଜିୟମ, ଗ୍ରୁପ୍ ସିରେ ନେଦରଲ୍ୟାଣ୍ଡ ଶୀର୍ଷରେ ରହିଛି। ଗ୍ରୁପ୍ ଡିରେ ଭାରତଠାରୁ ଆଗରେ ରହିଛି ଇଂଲଣ୍ଡ। ଯଦିଓ ଉଭୟଙ୍କ ପଏଣ୍ଟ ସମାନ ରହିଛି, ତେବେ ଗୋଲ ବ୍ୟବଧାନରେ ଇଂଲଣ୍ଡ ଦଳ ଭାରତଠାରୁ ଆଗରେ। ତେଣୁ ଗ୍ରୁପ୍ ଶୀର୍ଷକୁ ଆସିବା ପାଇଁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ଫୋକସ୍ ହେଉଛି କଳିଙ୍ଗ ଷ୍ଟାଡିୟମ, କାହିଁକିନା ଆଜି ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ କୋରିଆ ଜାପାନ ଏବଂ ଦ୍ୱିତୀୟଟି ଜର୍ମାନୀ ବେଲଜିୟମ।
ନିଶ୍ଚିତ ରୂପରେ ଆଜି ପଞ୍ଚମ ବିଶ୍ୱକପର ପଞ୍ଚମ ଦିନର ମ୍ୟାଚ୍ ଆରମ୍ଭ ହବ ଏବଂ ଯଦି 5ଟା ସମୟରେ ଆମେ କହିବା, କୋରିଆ ଏବଂ ଜାପାନ ଭେଟାଭେଟି ହେବେ କଳିଙ୍ଗ ଷ୍ଟାଡିୟମରେ ଏବଂ ତାପର ମ୍ୟାଚ୍ ଯଦି ଆମେ ଦେଖିବା, ଜର୍ମାନୀ ଏବଂ ବେଲଜିୟମ ଅଛି। ଉଭୟ ଦଳ ଯଦି ଆମେ କହିପାରିବା ଷ୍ଟ୍ରଙ୍ଗ ଟିମ୍, କାରଣ ବେଲଜିୟମ ଜର୍ମାନୀ ଉଭୟ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସାରିଛନ୍ତି ଏବଂ ଗୋଟିଏ ଗୋଟିଏ ମ୍ୟାଚ୍ ତାଙ୍କୁ 3-3 ପଏଣ୍ଟ ମିଳିସାରିଛି। ଏବଂ ତାପରେ ଯଦି ଆସିବା ଜାପାନ ଏବଂ କୋରିଆ, ଏହାର ପ୍ରଥମ ମ୍ୟାଚରେ ଆମେ ଦେଖିବା ସେମାନେ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳି ସାରିଛନ୍ତି, କିନ୍ତୁ ଗୋଟିଏ ବି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଜିତି ପାରିନାହାନ୍ତି। ସେଥିପାଇଁ ତାଙ୍କୁ ପଏଣ୍ଟ ଟେବୁଲରେ ବର୍ତ୍ତମାନ ଶୂନ ରହିଛି ଏବଂ ସେ ଖାତା ମଧ୍ୟ ଖୋଲି ପାରିନାହାନ୍ତି। ସେପଟେ ବେଲଜିୟମ ଏବଂ ଜର୍ମାନୀକୁ 3-3 ପଏଣ୍ଟ ମିଳିସାରିଛି। ନିଶ୍ଚିତ ରୂପରେ ଆଜି ଗୋଟେ ଘମାଘୋଟ ଲଢ଼େଇ ହବ, କାରଣ ଜର୍ମାନୀ ଏବଂ ବେଲଜିୟମ ଉଭୟ ଦଳ ଷ୍ଟ୍ରଙ୍ଗ ଦଳ। ଯଦି ଜର୍ମାନୀ କଥା କହିବା, ଜର୍ମାନୀ ଦୁଇଥର ବିଶ୍ୱ ବିଜେତା ହୋଇସାରିଛି। ବେଲଜିୟମ 2018 ଟାଇଟଲ ହାସଲ କରିଥିଲା। ଷ୍ଟ୍ରଙ୍ଗ ଟିମ୍ ଏବଂ ସମସ୍ତେ ଯଦି ଦେଖିବା କ୍ୱାର୍ଟର ଫାଇନାଲ ଆଗକୁ ଯଦି ରାସ୍ତା କରିବାର ପରିଷ୍କାର କରିବାର ଅଛି, ଉଭୟ ଦଳକୁ କସରତ କରିବାକୁ ପଡିବ। ଉଭୟ ଦଳ କେମିତି ଚାହିଁବେ ଭଲ ଗୋଲ ମାଧ୍ୟମରେ ସେମାନେ ବିଜୟ ଲାଭ କରିବେ। ସେପଟେ କାଲି ଯୋଉ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଅଷ୍ଟ୍ରେଲିଆ ଏବଂ ଆର୍ଜେଣ୍ଟିନା ଭିତରେ, ସମସ୍ତେ ସେ ମ୍ୟାଚ୍ ଦେଖିଛନ୍ତି, ବହୁତ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ହୋଇଥିଲା ଏବଂ ଉଭୟ ଶେଷ କ୍ୱାର୍ଟରରେ ଆମେ ଦେଖିଲେ ମ୍ୟାଚକୁ ବରାବର କରିଥିଲା ଏବଂ ଉଭୟ 4-4 ପଏଣ୍ଟ ପାଇସାରିଛନ୍ତି। ତ ଗୋଲ ବ୍ୟବଧାନରେ ଯଦି ଆମେ ଦେଖିବା, ଅଷ୍ଟ୍ରେଲିଆ ଅଧିକ 8ଟି ଗୋଲ ଦେଇଛି, ତ ଗୋଲ ବ୍ୟବଧାନ ଉପରେ ଅଷ୍ଟ୍ରେଲିଆ ଅଧିକ ରହିବ। ତ ନିଶ୍ଚିତ ରୂପରେ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍। ଏବଂ ଶେଷ କଥା ଯଦି କହିବା, ଭାରତ ଇଂଲଣ୍ଡ ଉପରେ ସମସ୍ତ ନଜର ରହିଛି, ଯୋଉମାନେ ଗ୍ରୁପ ବି ରେ ଅଛନ୍ତି, ସେମାନଙ୍କର ପରବର୍ତ୍ତୀ
ବିଶେଷ କରିକି ଗ୍ରୁପ ବି ର ବେଲଜିୟମ ଉପରେ ମଧ୍ୟ ନଜର ରହୁଛି, କାହିଁକିନା ବେଲଜିୟମ ବର୍ତ୍ତମାନ ମଧ୍ୟ ଶୀର୍ଷରେ ରହିଛି ଗ୍ରୁପ ବି ରେ। ତେଣୁ ଯଦି ଆମେ ଦେଖିବା, ସମସ୍ତେ କ୍ୱାର୍ଟର ଫାଇନାଲ ପାଇଁ କି ଚେଷ୍ଟାରତ ଏବଂ ସମସ୍ତଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହୁଛି ବର୍ତ୍ତମାନ ସମୟରେ। ଏବଂ ଭାରତ କଥା ଯଦି ଆମେ କହିବା, ଭାରତ ମଧ୍ୟ ଗୋଟେ ଭଲ ପ୍ରଦର୍ଶନ କରି ଚାଲିଛି। ଯଦି ଆମେ ସ୍ପେନ୍ କଥା କହିବା ଏବଂ ଇଂଲଣ୍ଡ କଥା କହିବା, ତେଣୁ ନଜର ରହୁଛି ପରବର୍ତ୍ତୀ ସମୟରେ କେଉଁ ଟିମ୍ କେତେ ଭଲ କରୁଛି ତା ଉପରେ ନଜର ରହୁଛି। ଅନିଲ ମହାନ୍ତି ମଧ୍ୟ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଅନିଲ, ଯେମିତିକି ଆମେ ଆଲୋଚନା କରୁଥିଲୁ ଯେ ଆଜି କଳିଙ୍ଗ ଷ୍ଟାଡିୟମ ଉପରେ ଫୋକସ୍ ରହୁଛି, କାହିଁକିନା କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ରହୁଛି ଏବଂ ବିଶେଷ କରିକି ଆମେ ପୂର୍ବରୁ ମଧ୍ୟ ଭାରତର ମ୍ୟାଚ୍ ଦେଖିଛେ, ଭାରତର ପ୍ରଦର୍ଶନ ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କୋରିଆ ଜାପାନ ଏବଂ ଜର୍ମାନୀ ବେଲଜିୟମ କଥା କହିବା, ତା ଉପରେ ନଜର ରହୁଛି ଯେ କିଏ ଶୀର୍ଷରେ ପହଞ୍ଚୁଛି ବା କାହାର ପ୍ରଦର୍ଶନ ଭଲ ରହୁଛି ନିହାତି ଭାବରେ।
ହଁ, ଦେଖନ୍ତୁ ମଧୁ, ରାଉରକେଲାରେ ଯେଉଁ ବିଶ୍ୱକପ୍ ଷ୍ଟାଡିୟମ ହେଇଛି ଏବଂ ଏଠି ଯେଉଁ ଭାରତୀୟ ଦଳ ଖେଳିଛନ୍ତି, ସେଥିରେ ଦୁଇ ଦୁଇଟି ସୁନ୍ଦରଗଡ଼ ଜିଲ୍ଲାର ଖେଳାଳି ଅଛନ୍ତି ଏବଂ ଭାରତୀୟ ଦଳ କିଭଳି କ୍ୱାର୍ଟର ଫାଇନାଲରେ ଆଗକୁ ଯିବ ତା ଉପରେ ସମଗ୍ର ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳି ଏବଂ ଖେଳ ପ୍ରେମୀମାନଙ୍କ ନଜର ରହିଛି। ତେଣୁ କେଉଁଭଳି ଭାବରେ ଯିବ ଏବଂ କେଉଁଭଳି ସ୍ଥିତିରେ ଭାରତୀୟ ଦଳର ବର୍ତ୍ତମାନ ଅଛି ଏବଂ କିଭଳି ସେ କ୍ୱାର୍ଟର ଫାଇନାଲରେ ପହଞ୍ଚିବ, ଆସନ୍ତୁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅଛନ୍ତି ସୁଶାନ୍ତ ବେହେରା, ତାଙ୍କ ସହିତ ଆଲୋଚନା କରିବା। କ'ଣ କେମିତି ଦେଖୁଛନ୍ତି, ଭାରତୀୟ ଦଳ ଯେଉଁ ସେମିଫାଇନାଲକୁ ଯିବା ପାଇଁ କ'ଣ ଆବଶ୍ୟକ?
ଦେଖନ୍ତୁ, ଭାରତୀୟ ଦଳ ଅଲରେଡ଼ି ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଭାରତୀୟ ଦଳର ଗୋଟେ ତ୍ରୁଟି ଦେଖାଯାଉଛି। ଯେଉଁ ତ୍ରୁଟି ହେଲା ଯେ ସେମାନେ ଜମା ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିପାରୁନାହାନ୍ତି। ସ୍ପେନ୍ ସହିତ ମଧ୍ୟ 5ଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ଏବଂ ଇଂଲଣ୍ଡ ସହିତ ମଧ୍ୟ 6ଟି ପେନାଲ୍ଟି କର୍ଣ୍ଣର ପାଇଥିଲେ। ଆମର ଯେଉଁ ଡ୍ରାଗ୍ ଫ୍ଲିକର ଅଛନ୍ତି, ହରମନପ୍ରୀତ ହଉ, ଅମିତ ରୋହିଦାସ ହଉ, ଜର୍ମନପ୍ରୀତ, କେଉଁଠି ନା କେଉଁଠି ସେମାନେ ଟିକେ ଫେଲୁଅର୍ ହେଉଛନ୍ତି। ତା ଉପରେ ସେମାନେ ଗୁରୁତ୍ୱ ଦେବେ ବୋଲି ଅଲରେଡ଼ି ପ୍ରେସ୍ କନଫରେନ୍ସରେ ମଧ୍ୟ କହିଛନ୍ତି କୋଚ୍ ଗ୍ରାହମ ରିଡ୍। ତେଣୁ ଆମର ଆଉ ଗୋଟେ ମାନେ ମାଇନସ୍ ଅଛି କ'ଣ ନା, ଆମର ଯେଉଁ ହାର୍ଦ୍ଦିକ ସିଂ ଯିଏ ଦଳର ସ୍କିମର ଅଛନ୍ତି, ସିଏ ଏବେ ଇଂଲଣ୍ଡ ସହିତ ମ୍ୟାଚ୍ ଖେଳୁଥିବା ବେଳେ ଇଞ୍ଜୋର୍ଡ଼ ହେଇଯାଇଛନ୍ତି। ତେଣୁ ତାଙ୍କୁ କମ୍ବ୍ୟାକ୍ କରିବାର ସମୟ ଆସିଛି, ତାଙ୍କୁ ରିକଭରି କରିକିରି ଦଳକୁ ଆସିବାର ଅଛି। କାହିଁକିନା ୱାର୍ଲଡ ସହିତ ଆମକୁ ମାର୍ଜିନ୍ ଗୋଲରେ ଜିତିବାର ଅଛି। କମ୍ ସେ କମ୍ 6-0 ଗୋଲରେ ଯଦି ଆମେ ବ୍ୟବଧାନରେ ଜିତୁଛନ୍ତି ଏବଂ ଇଂଲଣ୍ଡ ଆଉ ସ୍ପେନ୍ ମ୍ୟାଚ୍ ଯଦି ଡ୍ର ରହୁଛି କିମ୍ବା ସ୍ପେନ୍ ଯଦି ଇଂଲଣ୍ଡକୁ ପରାଜୟ କରୁଛି, ତାହେଲେ ଆମେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଇପାରିବା। ତେଣୁ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ ହେଲେ ଆମକୁ ମାର୍ଜିନ୍ ଗୋଲରେ ଜିତିବାକୁ ପଡ଼ିବ। ତେଣୁ ଟିମ୍ ଏଫର୍ଟ ନେଇ ଖେଳିବାକୁ ପଡ଼ିବ ସମସ୍ତଙ୍କୁ। ଖାଲି ଅମିତ ରୋହିଦାସ, ନୀଲମ ସଞ୍ଜୀବ କେସ୍ ନୁହେଁ, ମନପ୍ରୀତକୁ ଭଲ ଖେଳିବାକୁ ପଡ଼ିବ, ହରମନପ୍ରୀତକୁ ଭଲ ଖେଳିବାକୁ ପଡ଼ିବ, ନୀଲକଣ୍ଠକୁ ଭଲ ଖେଳିବାକୁ ପଡ଼ିବ। ଏବଂ ସବୁଠୁ ବେଷ୍ଟ କଥା ମୁଁ କହିବି, ଆମ ଗୋଟେ ପଜିଟିଭ୍ ଥିଙ୍କିଂ ଅଛି ଯେ ଆମର ଯେଉଁ ଗୋଲକିପର ଅଛନ୍ତି କିଶନ ବାହାଦୁର ପାଠକ, ତାଙ୍କର ପ୍ରଦର୍ଶନ ବହୁତ ସୁନ୍ଦର। ତେଣୁ ତାଙ୍କ ପ୍ରଦର୍ଶନକୁ ଆମେ କୌଣସି ଚ୍ୟାଲେଞ୍ଜ ଦେବା ନାହିଁ, କାହିଁକିନା ତାଙ୍କ ପାଇଁ ହିଁ, କାହିଁକିନା ସିଏ ହିଁ ଦଳକୁ ପଡ଼ିଆ ଭିତରେ କୋଅର୍ଡ଼ିନେସନ୍ କରେଇଥାନ୍ତି। ତେଣୁ କେଉଁଠି ନା କେଉଁଠି ଭାରତୀୟ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏଫର୍ଟ ରଖିକି ଖେଳୁଛନ୍ତି, ପୋଜିସନରେ ରଖୁଛନ୍ତି ବଲ୍କୁ। ତେଣୁ ଆମକୁ କ୍ୱାର୍ଟର ଫାଇନାଲ୍ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ମୋର ଦୃଢ଼ତା ସହିତ କହିବି।
ହଁ, ଶୁଣୁଥିଲେ ମଧୁ ଯେ ଭାରତୀୟ ଦଳରେ ଯେଉଁଭଳି ଆବଶ୍ୟକ ଅଛି, ଖେଳାଳିମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବାର ଆବଶ୍ୟକତା ଅଛି ଏବଂ ସ୍ପେନ୍ ଏବଂ ଇଂଲଣ୍ଡ ସହ ଯେଉଁ ମ୍ୟାଚ୍ ହେଇଥିଲା, ସେଇ ସମୟରେ ଯେଉଁ ପେନାଲ୍ଟି କର୍ଣ୍ଣର ଯେଉଁ ଇଏ ସେମାନେ ସକ୍ସେସ୍ ହେଇପାରିନଥିଲେ ଏବଂ ପ୍ରତ୍ୟେକ ଖେଳରେ ସ୍ପେନ୍ ସହ ଯେତେବେଳେ ଖେଳ ହେଇଥିଲା, ସେତେବେଳେ ମଧ୍ୟ ପେନାଲ୍ଟି କର୍ଣ୍ଣରରେ ଇଣ୍ଡିଆନ୍ ପ୍ଲେୟାର ମାନେ ସକ୍ସେସ୍ ହେଇପାରିନଥିଲେ।
ବିଲକୁଲ, ସେ ଯୋଉ ଲାକୁନା ରହିଛି ଏବଂ ଯଦି ଗୋଟେ ବଡ଼ ବ୍ୟବଧାନରେ ଆଗକୁ ବଢିବାକୁ ପଡିବ ଟିମ୍ ଇଣ୍ଡିଆକୁ ବା ଭାରତକୁ, ତେଣୁ କୋଉଠି ନା କୋଉଠି ଯୋଉ ଲାକୁନା ରହିଛି, ଯୋଉ କୁହାଯାଉଛି ଯେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରୁନାହାନ୍ତି, ଯୋଉ ଲାକୁନା ରହିଛି ତାକୁ ସେଥିରେ ସୁଧାର ଆଣିବାକୁ ପଡିବ ଟିମ୍କୁ, ଏଥିରେ ହିଁ ଆଗକୁ ବଢିବାକୁ ପଡିବ, ଯାହାଫଳରେ ଆମେ କ୍ୱାର୍ଟରକୁ ଯାଇପାରିବା ବା କ୍ୱାର୍ଟରରେ ଲିଡ୍ କରିପାରିବା।
ସେଇଭଳି
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ। ଅନିଲ ମହାନ୍ତିଙ୍କ ସହିତ କ୍ରୀଡ଼ା ସମୀକ୍ଷକ ରହିଥିଲେ ଏବଂ ଚିନ୍ମୟ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଆମ ସହିତ। ଚିନ୍ମୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।